ଫାର୍ଷ୍ଟ ଅଫ୍ ଅଲ୍ thanks ଜଣେଇବି ବିଶ୍ୱଜିତ ଫିଲ୍ମସ୍ ଆଣ୍ଡ କ୍ରେଟା ପ୍ରଡକ୍ସନ୍ସକୁ। କ୍ୱେଟା ପ୍ରଡକ୍ସନ୍ ତାଙ୍କର ମୋତେ ଯେତେବେଳେ ଷ୍ଟୋରି ନାରେସନ୍ ପାଇଁ ଆସିଥିଲେ ଆଣ୍ଡ ସ୍କ୍ରିପ୍ଟ ଯେତେବେଳେ ଦେଇଥିଲେ, that was really impressive. ବହୁତ ଭଲ କାହାଣୀଟି, ଆମ ଓଡ଼ିଆ ମାଟି ସହିତ ଜଡ଼ିତ କାହାଣୀଟି ବନେଇଛନ୍ତି ଆଣ୍ଡ କେଉଁଠି ନା କେଉଁଠି ମାଇଥୋଲୋଜିର ଟଚ୍ ଅଛି, ଯେହେତୁ ନାଁଟି ହିଁ ଅଛି ହରଣ। ତାର ପ୍ରି ପ୍ରଡକ୍ସନ୍ର ସ୍କ୍ରିପ୍ଟିଂ ଆଉ ତାର ପ୍ରି ପ୍ରଡକ୍ସନ୍ରେ ଯାହା ବି ଅଛି ଆମର ପ୍ରାକ୍ଟିସେସ୍ ବଗେରା, ସେସବୁ ଟିକେ ଲାଇକ୍ ଆମମାନଙ୍କୁ ବହୁତ ଅପିଲ୍ କରାଉଛି ଏ ଜିନିଷଟାକୁ ଫୁଲି ଫୋକସ୍ ରହିବା ପାଇଁକି। ଆଣ୍ଡ ଏଇ ଟିମ୍ର ଇଫର୍ଟଟା ହିଁ ମୋତେ ଆଉ କିଛି ବି ଭାବିବାକୁ ଦେଲାନି କି like the story is good, the script is good, the team is good. Biswajit ଭାଇଙ୍କ ତାଙ୍କ ନାରେସନ୍, ତାଙ୍କ ସ୍କ୍ରିପ୍ଟ ଏତେ ଷ୍ଟ୍ରଙ୍ଗ ଥିଲା କି I couldn't like let off my eyes from the script. ତ ସେଇଥିପାଇଁ କି ଗୋଟେ ବହୁତ ଷ୍ଟ୍ରଙ୍ଗ ଇନଷ୍ଟିଙ୍କ୍ଟ ଆସିଲା ଭିତରୁ କି I should do the subject. And ଦେଖାଯାଉ, ଆଗକୁ ତ ବଢ଼ି ସାରିଛେ, ବାକି ପ୍ରି ପ୍ରଡକ୍ସନ୍ର ଯେତିକି ଯାହା ମାନେ ଆମ ସାଇଡ଼୍ରୁ ଯେତିକି କଣ୍ଟ୍ରିବ୍ୟୁସନ୍ ଦେବା କଥା ଆଉ ତାଙ୍କ ସାଇଡ଼୍ରୁ ଯେତିକି ଇଫର୍ଟସ୍ ମିଳିବା କଥା, ସବୁକିଛି ମିଳି ଚାଲିଛି। ହୋପ୍ ସୋ ସବୁକିଛି ଠିକ୍ଠାକ୍ ୱେରେ, ଭଲ ୱେରେ ରିପ୍ରେଜେଣ୍ଟ ହେଇକି ଆସୁ, ତାକି ଆମେ ପ୍ରପର୍ ଆଉ ଗୋଟେ ଯେତେବେଳେ ହେବ ଆମର ଲାଇକ୍ ଫିଲ୍ମ ଯେତେବେଳେ ରେଡ଼ି ହେଇଯିବ, ସେତେବେଳେ we have like good show reel to show you. ଯାହା ବି ଆମର ଲାଇକ୍ ୱାର୍କସପ୍ ଚାଲିଛି ଯାହା ଟିମ୍ର ସବୁ, that gives me like ଗୋଟେ ହୋପ୍ ଅଛି କି କିଛି ଗୋଟେ ଭଲ କରିବାକୁ ଚେଷ୍ଟା କରୁଛନ୍ତି ଟିମ୍ ଆଣ୍ଡ ସମସ୍ତଙ୍କ କୋଅପରେସନ୍ ରହିଲେ ଭଲ ପ୍ରଡ଼କ୍ଟଟି ବାହାରିବ। ଏକ୍ସପେରିମେଣ୍ଟାଲ ଜିନିଷ ହିଁ ଟିକେ କରାଯାଉଛି ଏଥିରେ। ଟାଇଟେଲରୁ ହିଁ ସବୁ କିଛି ଟିକେ ଟିକେ ପ୍ରିଡୋମିନେଣ୍ଟ ଲୋକ ଟିକେ ଟିକେ ଗେସ୍ କରିପାରୁଥିବେ କି ଟାଇଟେଲରୁ କ'ଣ କ'ଣ ଲିଙ୍କ୍ ଅଛି ଏଇ ଜିନିଷକୁ ନେଇକି। ଆମ କାହାଣୀଟି ଆମ ୱେରେ ଆମେ ଜଣେଇବାକୁ ଚେଷ୍ଟା କରୁଛୁ। ତ ହରଣର ମାନେ ରିପ୍ରେଜେଣ୍ଟ କରାହେଉଛି ଆଜିକା ଜେନେରେସନରେ, ଆଜିକା ଯୁଗରେ ସେଇ କାହାଣୀଟିକୁ ସେ କେଉଁ ୱେରେ ପୋର୍ଟ୍ରେ କରାହେଉଛି, ସେଇଟାର ଗୋଟେ ଗ୍ଲିମ୍ସ ହେଉଛି ଏଇ ପୋଷ୍ଟରଟି। ତାପରେ ଆସ୍ତେ ଆସ୍ତେ ସବୁ ରିଭିଲ୍ କରାହେବ ନା। ଏଇଟା ଫର୍ଷ୍ଟ ଲୁକ୍ର ହିଁ ପ୍ରେସ୍ ମିଟ୍ ଅଛି ତ ଆଣ୍ଡ ବେଶୀ ଜିଷ୍ଟରେ ଆଜି ମାନେ ଆମକୁ ନା ପ୍ରଡ୍ୟୁସର ନା ଡିରେକ୍ଟର କାହାଙ୍କ ଠାରୁ ସେତିକି ଇଏ ନାହିଁ କହିବା ପାଇଁ। ଫିଲ୍ମ ବନା ହେଲେ ଅଟୋମେଟିକ୍ ଆପଣଙ୍କ ପାଖକୁ ହିଁ ପହଞ୍ଚିବ।